ବଢ଼ିଆ ଆମେ ଗୋଟେ ବି ବରା ବଳି ଯାଇଥିବା ଭାତରେ ଆମେ କେତେ ବଢ଼ିଆ ଗୋଟେ ସ୍ନାକ୍ସ। ଦେଖନ୍ତୁ, ଆକୁ ଆମେ ଯଦି ଘଷିବା କେତେ ବି ସାଉଣ୍ଡ ହେଉଛି। ଆଉ ତ ଦେଖ, ଆମେ ଏମିତି ଏମିତି ଭାଙ୍ଗିଲେ ବି ଭିତରେ ବି ସଫ୍ଟ ଅଛି ଭିତରେ, ଆଉ ବାହାରେ ବି କ୍ରଞ୍ଚି ଅଛି। ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ବଳି ଯାଇଥିବା ଭାତକୁ ଆମେ ଏମିତି କିଛି କାମରେ କରି ପିଲାମାନଙ୍କର ମନପସନ୍ଦ ଖାଇବାକୁ ଦେଇପାରିବା। ଚାଲନ୍ତୁ, ଡେରି କରିବାନି, କିଚେନ୍ ଯାଇକି ଫଟାଫଟ ଆମ ବରାଟି ଷ୍ଟାର୍ଟ କରିବା। ଆପଣମାନେ ବନେଇକିରି ଖାଇବେ, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ ମୋର ବରାଟି ବଢ଼ିଆ ହେଇଥିଲା। ଆପଣଙ୍କୁ ସେଇଥିପାଇଁ ମୁଁ ସେୟାର କଲି। ଚାଲ ଯିବା ଫଟାଫଟ କିଚେନ୍କୁ, ରୋଷେଇ କରିବା। ଆମେ ବଳି ଯାଇଥିବା ଜିନିଷ କିଛି ବି ନଷ୍ଟ କରିବାନି।
ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଆମର ଘରର ବଳି ଯାଇଥିବା ଭାତକୁ ଆମେ ଗୋଟେ ଭଲ ଗୋଟେ ସ୍ନାକ୍ସ ବନେଇବା। ଚାଲନ୍ତୁ ଦେଖନ୍ତୁ, ଏବେ ଘରର ଭାତଟା ଆମର ଯେଉଁ ବଳି ଯାଇଥିଲା, ପିଲାମାନଙ୍କ ପାଇଁ ଗୋଟେ ନୂଆ ଆଇଟମ୍ ବନେଇଦେଲେ ସେମାନେ ବହୁତ ଖୁସିରେ ଆଉ ଖାଇଦେବେ, ଆଉ ଏଇଟା ବି ଆମର ବ୍ୟବହାରରେ ଲାଗିଯିବ, କିଛି ନଷ୍ଟ ହେବନି। ଚାଲନ୍ତୁ, ମୁଁ ଅରୁଆ ଚାଉଳ ଭାତଟା ଏଇଟା ମୁଁ ନେଇଛି। ଆକୁ ଆମେ କ'ଣ କରିବା, ଗୋଟେ ମିକ୍ସିଂ ଜାର୍ରେ ପକେଇକିରି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ମୁଁ ଗୋଟେ କଟୋରୀ ନେଇଯାଇଛି। ଆକୁ ଆମେ ପାଣି ଟୋଟାଲ୍ ଆଇରେ ପକାଇବାନି। ଆଇରେ ଏବେ ଗୋଟେ ଗୋଟେ କ'ଣ କରିବା, ଆମେ ମିକ୍ସ କରି ଆଣିନେବା। ଦେଖନ୍ତୁ, ଆମେ ଏବେ ପେଷ୍ଟ ବନେଇକିରି ଆଣିଦେଲେ। ଆଉ ଗୋଟେ ବଡ଼ ଜାଗାକୁ ଘାଣ୍ଟିଲା ଭଳିଆ ଥିବ, ସେମିତି ପାତ୍ରକୁ ଆମେ ଆମର ସବୁ ଯାକ ଆମେ ଏଇଠୁ ବାହାର କରିନେବା। ଆକୁ ଆମେ ପାଣି କିଛି ବି ଦେଇନେ, ଆମକୁ ଯେତିକି ଦରକାର ଟିକେ। ଏବେ ବଢ଼ିଆ ଏମିତି ଆମର ରହିବା ଦରକାର। ଆମେ କ'ଣ କରିବା, ଏଥିରେ କିଛି ନେବାନି, ପିଆଜ ଟିକିଏ, ଲଙ୍କା ଟିକେ, ଆମର ଭୃସଙ୍ଗ ପତ୍ର ଟିକେ ଆଉ ଧନିଆ ପୋଦିନା ଟିକେ ଏଇଥିରେ ସବୁ ଜାଗାରେ ନେଇଗଲେ। ଆଉ ଆମର କିଛି ବି ବାହାର ଜିନିଷ ନାହିଁ, ଘରେ ଥିବା ଜିନିଷରେ। ଆଉ ଘରେ ସୁଜି ଘରେ ଥିବାର ଦେଖିକିରି ଆସ୍ତେ ଆସ୍ତେ ଦେବେ। ହାତରେ ଆମେ ଫେଣିବା। ଫେଣିବା ପାଇଁ ଯେତିକି ଆମର ମାନେ ଗୋଟେ ବରା ଛାଣିବା ପାଇଁ ଆମର କନଷ୍ଟାଣ୍ଟ ଦରକାର, ମାନେ ଆମର ଡୋଟା ଦରକାର, ସେଇ ହିସାବରେ ପକାଇବା। ଆମର ଏତିକି ସବୁ ଯାକ ଲାଗିଯିବ। ମୁଁ ଆର ଅଧା ନେଇଥିଲି, ଦେଖିକିରି ଆସ୍ତେ ଆସ୍ତେ ମୁଁ ଏଇ ବାଉଲରେ ବି ଅଧା ଆଗା ନେଇଥିଲି। ଲୁଣ ସ୍ୱାଦ ଅନୁସାରେ ନେଇଗଲା। ଆମେ ଆକୁ ଭଲ ଭାବରେ ଆମେ ଏମିତି ଗୋଟେ ଇଏରେ ମାନେ ଆମେ ଗୋଟେ ଲାଇନ୍ରେ ଫେଣ୍ଟିବା। ଫେଣ୍ଟିକିରି ଆମର ଏ ସୁଜିଟା ଫୁଲିବା ପାଇଁ ଆମେ 5ରୁ 10 ମିନିଟ୍ ଛାଡ଼ିଦେବା। ନା ଇନୋ ପକାଇବା, ନା ସୋଡ଼ା ଖାର ପକାଇବା, କିଛି ବି ଆମେ ପକାଇବାନି। ଏଥିରୁ ଆମେ ରଖିଦେବା 10-15 ମିନିଟ୍ ଭିତରେ, ତାପରେ ଆମେ ଛାଣିବା। ଆମେ ଏବେ କରେଇ ଗରମ କରିକି ଆମେ ତେଲ ଦେବା। ତେଲଟା ଗରମ ହେବ, ଆମେ ଛାଣିଲା ପରେ କରେଇରେ ତେଲ ନେଇଯିବା। ଆକୁ ଆମେ ପୁରାପୁରି ଗରମ କରିବାକୁ ଛାଡ଼ିଦେବା। ଆମର ଦେଖନ୍ତୁ, ପାଣି ହାତ ହେଇକିରି ଆକୁ ଆମେ ଆସ୍ତେ ଆସ୍ତେ କାଟା। ଦେଖୁଦେବେ, ହାତରେ ଆଉ ଲାଗୁନି। ଆକୁ ବରା ସେପ୍ ଆମେ ସବୁ ବନେଇଦେବା। ଆଉ ଟିକେ ଟିକେ ଅଧିକ ଅଧିକ ଧରିକିରି ହେଲା, ପାଣି ହାତ ହେଇ ଏମିତି ଆମେ ପକେଇଲେ ଆମ ହାତରେ ଆଉ ଲାଗିବନି। ଏମିତି ସାମାନ୍ୟ ବରା ସେପ୍ କରିଦେବା। ସବୁ ଗୋଟେ ଗୋଟେ କରିକିରି ଆମେ ତେଲ ଗରମ ହେଲେ ଗୋଟେ ଗୋଟେ ଛାଡ଼ିଦେବା। ବରା କରିପାରିବେ, ନହେଲେ ଏମିତି ଖାଲି ବି ଏମିତି ଯାହାକୁ ଯେଉଁ ସେପ୍ ଇଚ୍ଛା ସେଇ ହିସାବରେ କରିକିରି ପକେଇ ପାରିବେ। ଆମର ତେଲ ଗରମ ହେଲା ନା ନାହିଁ ଆମେ ଚେକ୍ କରିନେବା। ଗରମ ହେଇଗଲାଣି, ଆମେ ଏଥର ଦେଇଦେବା। 3ରୁ 4ଟା ଖଣ୍ଡେ ଦେଇଦେଉଛି। ମୋର 5ଟା ହେଲା। ହାତରେ ଯଦି ପାଣି ହାତ ହେଇ ହେଇ କରିବେ, କିଛି ବି ଲାଗିବନି ଆଉ ସେପ୍ ବି ଭଲ ରହିବ। ଏମିତି ଆକୁ ଆମେ ଗୋଟେ ଛାଡ଼ିଦେବା 5ରୁ 7 ମିନିଟ୍, ତାପରେ ଦେଖିବା, ଚେକ୍ କରିବା।
ଆମେ ଏବେ ତାର ଆର ପଟଟାକୁ ଉଲଟେଇ ଦେବା। ଦେଖନ୍ତୁ, ଆଉ ଗୋଟେ ପଟଟା ଆମର ହେଇଯିବ। ଏମିତି ଆସ୍ତେ କିରି ଏମିତି ହାଇ ଫ୍ଲେମ୍ ଆଗେ ରଖିଥିବା, ସ୍ଲୋ ଫ୍ଲେମ୍ ରଖିବାନି। ମୁଁ ସବୁ ଜାଗା ଓଲଟେଇ ଦେଲି ଆର ପଟକୁ। ଏଇଟା ଆଉ 5ରୁ 7 ମିନିଟ୍ ଆମେ ଦେଖିଦେବା। ହେଇଗଲେ ଆମେ ହେଇ ବାହାର କରିଦେବା। ଆମର ବରା ଯାକ ପୁରାପୁରି ଏବେ ହେଇଗଲାଣି, ଆକୁ ଆମେ ବାହାର କରିଦେବା। ଆମର ଦେଖନ୍ତୁ, ବଳି ଯାଇଥିବା ଭାତରେ କେତେ ବଢ଼ିଆ ଗୋଟେ ଆମର ସ୍ନାକ୍ସ ହେଇପାରୁଛି। ଆଉ ଆମର ସେ ଭାତଟା ବି ଆମର ନଷ୍ଟ ହେବାର ନାହିଁ, କାମରେ ଲାଗିଯିବ। ଯାହା ଆଉ ଥିବ ଆଉ ନେକ୍ସଟ ଥର ବି ପକାଇଦେବା। ଆମେ କ'ଣ କରିବା, ପାଣି ହାତ ହେଇକି ପକାଇଲେ ଆମର
ଆମର ଯେତିକି ବଳକା ଆଉ ଅଛି, ନେକ୍ସଟ ଥର ବି ପକାଇଦେବା। କିଛି ନାହିଁ, ଗୋଟେ ଆମର ସେତିକି ଭାତରେ 8-10ଟା ଖଣ୍ଡେ ବରା ବାହାରି ପଡ଼ିଲା।
ଆମର ଯଦି ଇଚ୍ଛା ଅଛି, ଆମେ ସବୁ ଜିନିଷକୁ ଏମିତି କାମରେ ଲଗେଇ ପାରିବା ଆଉ ସେ ଜିନିଷଟାକୁ ଆମେ ବେକାର କରିବାନି। ମନ ହେଲେ ସବୁ ପ୍ରକାର ଜିନିଷ ପିଲାମାନଙ୍କୁ ଆମେ ଖୁଆଇ ପାରିବା। ଭେରାଇଟି ଭେରାଇଟି ଜିନିଷ ଆମେ ତାକୁ ଗୋଟେ ନୂଆ ଆଇଟମ୍ କରିଦେଲେ ପିଲାମାନଙ୍କର ରୁଚି ଲାଗିବ ଆଉ ଖାଇବାକୁ ବି ଭଲ ଲାଗିବ। ଏଇଟା ସମସ୍ତଙ୍କୁ ଭଲ ଲାଗିବ, ବୟସ୍କ ଲୋକକୁ ହଉ, ପିଲାମାନଙ୍କୁ, କାହାକୁ ସ୍ନାକ୍ସଟା ଭଲ ନ ଲାଗେ, ମାନେ ଛାଣିବାଟା, ଛଣାଟା। ଦେଖନ୍ତୁ, ମୋର ବି ହେଇଗଲା ବରାଟା, ଆଣି କାଢ଼ିଦେବା। ଆପଣମାନେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେନି। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଆପଣମାନେ ଏ ଭିଡ଼ିଓଟି କରିକିରି ଖାଇବେ, ନିଶ୍ଚିତ ଭାବରେ କମେଣ୍ଟ କରି କହିବେ କେମିତି ହେଇଛି। ଆଉ ଯେଉଁ ସିଷ୍ଟମରେ ଆପଣମାନେ ଯେଉଁ ମୁଁ ବରାଟା ବନେଇଲା ବେଳେ କିଛି ବି ଜାଳଟା କମେଇବେନି, ହାଇ ଫ୍ଲେମ୍ ରଖିବେ, ନହେଲେ ସବୁ ଯାକ ତେଲ ଝିକିଯିବ। ଯେମିତି କହୁଛି ସେମିତି ହିସାବରେ ବନେଇବେ। ରହିଲି, ନେକ୍ସଟ ବ୍ଲଗ୍କୁ ଦେଖାହେବ। ଏମିତି ଯଦି ଭିଡ଼ିଓ ମାନେ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି କୁହନ୍ତୁ। ଆଉ ରହିଲି, ନେକ୍ସଟ ବ୍ଲଗ୍ରେ ଅପେକ୍ଷାରେ ଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ।
ଦେଖନ୍ତୁ, ମୁଁ ଏବେ 4ରୁ 5 ଜଣ ପାଇଁ ମୋର ସ୍ନାକ୍ସ ରେଡ଼ି ହେଇଯାଇଛି।